ବିଦ୍ୟୁତ ଦର ବାବଦରେ ଜନସାଧାରଣଙ୍କୁ ଜୋର ଜବରଦସ୍ତି ଲୁଟିବା ପାଇଁ ଷଡଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି। ବିଜୁଳି ଦର ବୃଦ୍ଧି କରିବାକୁ ଓ.ଏଚ୍.ପି.ସି ଦାବି କରୁଥିବା ବେଳେ ଏହାକୁ ବିଜେପି ଘୋର ବିରୋଧ କରିଛି।
ଓ.ଏଚ୍.ପି.ସି ଯେଉଁଭଳି ଭାବରେ ପ୍ରସ୍ତାବ ଦେଇଛି, 88 ପଇସାରୁ 95 ପଇସାକୁ ବଢ଼େଇବ ଗ୍ରିଡକୋକୁ। ଓପିଜିସି 2 ଟଙ୍କା 41ରୁ 2 ଟଙ୍କା 67 ପଇସାକୁ ବଢ଼େଇବ। ଗ୍ରିଡକୋ 2 ଟଙ୍କା 70ରୁ 3 ଟଙ୍କା 81କୁ ବଢ଼େଇବ। ଯଦି ଏ ହିସାବକୁ ଆପଣ ଦେଖିବେ, ଏ କମ୍ପାନୀମାନଙ୍କର ହିସାବକୁ ଦେଖିବେ, ଏଥିରେ ଲାଗୁନାହିଁ ଯେ ଓଡ଼ିଶାର ସାଧାରଣ ଜନତାକୁ ରାଜ୍ୟ ସରକାର ଯେଉଁ ମୌଳିକ ସୁବିଧା ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ବିଲକୁଲ ପ୍ରତୀୟମାନ ହେଉନାହିଁ।
ରାଜ୍ୟରେ 26ଟି ଶିଳ୍ପ ସଂସ୍ଥା ଉପରେ ୧୮୭୪ କୋଟି ଟଙ୍କା ବାକି ପଡ଼ିଛି। ସେସବୁ ଆଦାୟ କରିବାକୁ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। କେବଳ ସେତିକି ନୁହେଁ, ବିଦ୍ୟୁତ ବଳକା ରାଜ୍ୟ ଭାବେ ଜଣାଶୁଣା ଓଡ଼ିଶା ବାହାର ରାଜ୍ୟକୁ ୟୁନିଟ୍ ପିଛା ୩ଟଙ୍କା ୨୧ ପଇସାରେ ବିଜୁଳି ବିକିଥିବା ନେଇ କେଉଁ ଆଧାରରେ ବାହାର ରାଜ୍ୟରୁ ୩ଟଙ୍କା ୮୧ ପଇସାରେ ବିଜୁଳି କିଣୁଛନ୍ତି ବୋଲି ବିଜେପି ପ୍ରଶ୍ନ ରଖିଛି। ଓ.ଏଚ୍.ପି.ସିକୁ ସରକାର ଜଳକର ବାବଦରେ ୫୨୨୫ କୋଟି ଟଙ୍କା ଛାଡ଼ କରିଥିବା ବେଳେ ବିଦ୍ୟୁତ ଦର ବୃଦ୍ଧି ପାଇଁ ସେହି ସଂସ୍ଥା ଦାବି କରିବା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ଏହାଛଡ଼ା ୩୩୨ଟି କମ୍ପାନୀ ଉପରେ ଜଳକର ବାବଦରେ ଥିବା ବକେୟା ୫୧୫ କୋଟି ଟଙ୍କା ରାଜ୍ୟ ସରକାର କାହିଁକି ଆଦାୟ କରୁନାହାନ୍ତି ବୋଲି ଦଳ ପ୍ରଶ୍ନ ରଖିଛି।
ଯେଉଁ ସରକାର ନିଜକୁ ସୁଧାରିବାର ନାଁ ଧରୁନାହିଁ, ଡିଷ୍ଟ୍ରିବ୍ୟୁସନରେ ଯେତିକି ଲସ୍ ହେଉଛି ତାକୁ ସୁଧାରିବାର ନାଁ ଧରୁନାହିଁ, ବଡ଼ ବଡ଼ କମ୍ପାନୀମାନଙ୍କୁ ଟଙ୍କା ଛାଡ଼ି ଦେଉଛି, ଗରିବ ଲୋକକୁ ମାରୁଛି। ଆମେ ରାଜ୍ୟ ସରକାରଙ୍କୁ କହିବାକୁ ଚାହୁଁଛୁ, ଇଏ ହେଉଛି ଆପଣଙ୍କର ବିଫଳତା। ଆପଣଙ୍କ କାରଣରୁ ଓଡ଼ିଶା ପାଖାପାଖି 12,000 କୋଟି ଟଙ୍କାର ବିଭିନ୍ନ ବାଟରୁ କ୍ଷତି। ମାଗଣାରେ ବିଜୁଳି ଆପଣ ଦିଅନ୍ତୁ, ଆମେ କହୁନୁ ଆପଣ ଦେଇପାରିବେନି, ଆପଣଙ୍କର ସେ ସତ୍ସାହସ ନାହିଁ। ଆପଣ ବଡ଼ ବଡ଼ କମ୍ପାନୀକୁ ଏଠି ପୋଷିବେ, ଆମେ ଭଲ କି ଜାଣିଛୁ।